ଔଷଧ ବଜେଟ୍ 300 କୋଟି, ରୋଗୀଙ୍କ କଲ୍ୟାଣ ପାଇଁ କିଣାଯିବ ଔଷଧ। ପ୍ରତିବର୍ଷ ବଢ଼ୁଛି ଏହି ବଜେଟ୍, ପ୍ରତିବର୍ଷ ବଢ଼ୁଛନ୍ତି ରୋଗୀ। ସରକାରୀ ଯୋଜନାକୁ ରୋଗୀ କଲ୍ୟାଣ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟରେ ଔଷଧ ବଜେଟ୍ ପରିମାଣ 300 କୋଟି ଟଙ୍କାକୁ ଟପିଛି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ଏଥିପାଇଁ 304 କୋଟି ଟଙ୍କା ବରାଦ କରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ସୂଚନା ଦେଇଛନ୍ତି। ବିଜେପି ବିଧାୟକ ରବିନାରାୟଣ ନାୟକ ପଚାରିଥିବା ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ରାଜ୍ୟ ସରକାର ଔଷଧ ଖରିଦ ବାବଦରେ ପ୍ରତିବର୍ଷ ଅଧିକରୁ ଅଧିକ ପରିମାଣର ଅର୍ଥ ବରାଦ କରୁଛନ୍ତି। 2014-15 ବର୍ଷରେ ରାଜ୍ୟର ଔଷଧ ବଜେଟ୍ 26 କୋଟି ଟଙ୍କା ଥିବାବେଳେ 2018-19 ବର୍ଷରେ ତାହା 304 କୋଟି ଟଙ୍କାରେ ପହଞ୍ଚିଛି। ସେହିଭଳି 2016-17 ବର୍ଷରେ ସରକାର 525 ପ୍ରକାରର ଔଷଧ ଖରିଦ କରୁଥିବା ବେଳେ 2018-19ରେ ତାହା 640କୁ ବୃଦ୍ଧି ପାଇଛି। ରାଜ୍ୟ ସରକାର ଖରିଦ କରୁଥିବା ଔଷଧଗୁଡ଼ିକ ମଧ୍ୟରେ ସାଧାରଣ ଔଷଧ 332 ପ୍ରକାରର ଥିବାବେଳେ 45 ପ୍ରକାରର ସର୍ଜିକାଲ ସାମଗ୍ରୀ, କର୍କଟ ଚିକିତ୍ସା ଲାଗି 72 ପ୍ରକାରର ଔଷଧ ଖରିଦ କରୁଛନ୍ତି। ସେହିଭଳି ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ପାଇଁ 9 ପ୍ରକାର, ଶିଶୁ ସ୍ୱାସ୍ଥ୍ୟ ପାଇଁ ଗୋଟିଏ, ପୁଷ୍ଟିକର ଯୋଜନା ପାଇଁ 3, ମ୍ୟାଲେରିଆ ନିରାକରଣ ପାଇଁ 25 ପ୍ରକାରର ଔଷଧ ଖରିଦ କରୁଥିବା ବେଳେ ମାନସିକ ରୋଗ ଏବଂ ଅନ୍ୟାନ୍ୟ ଜରୁରୀ ଚିକିତ୍ସା ପାଇଁ 113 ପ୍ରକାରର ଔଷଧ କିଣାଯାଉଛି। ବିଗତ ବର୍ଷମାନଙ୍କରେ 54ଟି ନିମ୍ନମାନର ଔଷଧ କମ୍ପାନୀକୁ ଚିହ୍ନଟ କରାଯାଇ ଏହି ଅଭିଯୋଗରେ କେତେକ କମ୍ପାନୀକୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଛି। ବିଗତ ବର୍ଷମାନଙ୍କରେ 54ଟି ନିମ୍ନମାନର ଔଷଧ ଚିହ୍ନଟ କରାଯାଇ 5ଟି ଔଷଧ କମ୍ପାନୀକୁ ସାମଗ୍ରିକ ଭାବେ କଳା ତାଲିକାଭୁକ୍ତ ଏବଂ 16ଟି କମ୍ପାନୀକୁ ସେହି ଅଭିଯୋଗରେ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଛି। ଅନ୍ୟପକ୍ଷରେ ନିମ୍ନମାନର ଔଷଧ ପ୍ରଦାନ କରୁଥିବା ଔଷଧ କମ୍ପାନୀମାନଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ଭେଷଜ ନିୟନ୍ତ୍ରକ ମଧ୍ୟ ଔଷଧ ଓ ପ୍ରସାଧନ ସାମଗ୍ରୀ ଅଧିନିୟମ ବଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏହି କ୍ରମରେ ଭେଷଜ ନିୟନ୍ତ୍ରକ ମୋଟ 1068ଟି ନିମ୍ନମାନର ଔଷଧ ବିଭିନ୍ନ କମ୍ପାନୀ ବିତରଣ କରୁଥିବାର ଚିହ୍ନଟ କରିଛନ୍ତି। ସେହି ଔଷଧଗୁଡ଼ିକୁ ଫେରାଇ ଆଣିବା ଲାଗି ଜିଲ୍ଲା ଭେଷଜ ନିରୀକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 17ଟି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ବିରୋଧରେ ମୋକଦ୍ଦମା ରୁଜୁ କରାଯାଇଥିବା ବେଳେ 9ଟି ପ୍ରସ୍ତୁତକାରୀଙ୍କ ବିରୋଧରେ ମୋକଦ୍ଦମା ଲାଗି ଆଦେଶ ଦିଆଯାଇଥିବା ମନ୍ତ୍ରୀ ପ୍ରତାପ ଜେନା ଦର୍ଶାଇଛନ୍ତି। ତେବେ ଦେଖିବାର କଥା, ଠିକଣା ଭାବରେ କିଭଳି ଔଷଧ କିଣି ରୋଗୀଙ୍କର କଲ୍ୟାଣ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।